ନମସ୍କାର, ଜୟ ଜଗନ୍ନାଥ ବନ୍ଧୁଗଣ। ଆପଣମାନଙ୍କୁ ଗୋଟେ ଆଜି ସଚେତନ କରିବି, ଏ ଭିଡ଼ିଓଟି କହିବି। ଭିଡ଼ିଓଟିରେ ଆପଣ କେତେଟା ଭିଡ଼ିଓ ଟ୍ୟାଗ୍ କରିକି ଦେବି, ଯେଉଁଟା ମିଡ଼ିଆରେ ବାହାରିଛି ବର୍ତ୍ତମାନ, ସୋସିଆଲ ମିଡ଼ିଆରେ ଆପଣଙ୍କ ଦେଖିବାକୁ ପାଉଥିବେ, ଅନେକ ଜାଗାରେ ମେସେଜ୍ ମଧ୍ୟ ଆସୁଛି। ଆପଣ ଆମିଷାଶୀ ପ୍ରାଣୀ ଖାଆନ୍ତୁ, ଯେତେ ପାରିବେ ଖାଆନ୍ତୁ, ମଟନ ଖାଆନ୍ତୁ। ପଇସା ପ୍ରଚୁର ଅଛି, ଖାଇବେ, ଭଲ କଥା, ଖାଇ ଚାଲନ୍ତୁ, ମନ ଖୁସିରେ ଖାଆନ୍ତୁ। ଆଉ ଏ ଯେଉଁ ଭିଡ଼ିଓଟି ମୁଁ ଆଜି ଦେଉଛି, ଆନନ୍ଦରେ ଖାଆନ୍ତୁ, ହୋଟେଲରେ ଖାଆନ୍ତୁ, ପଇସା ଦେଇକି ଖାଆନ୍ତୁ ଆଉ ମଟନ ଖାଆନ୍ତୁ। ଏ ଭିଡ଼ିଓଟାକୁ ଦେଖି ସାରିକି ଖାଆନ୍ତୁ। ନନଭେଜ ମଣିଷ ତ ପାଇଁ ବହୁତ କ୍ଷତିକାରକ, ତା ସହିତ ଆପଣ ଯେଉଁ ଖାଉଛନ୍ତି ସେ ନନଭେଜଟା କ'ଣ, ଏ ଭିଡ଼ିଓରୁ ଆପଣ ଦେଖିଲେ ନିଶ୍ଚିତ ଜାଣିପାରିବେ ଯେ ଆପଣ କ'ଣ ଖାଉଛନ୍ତି। ସେ ଭିଡ଼ିଓଟି କିଛି କିଛି କ୍ଲିପ୍ ଅଛି, ଆପଣଙ୍କ ସମ୍ମୁଖରେ ରଖୁଛୁ। ଓଡ଼ିଶା ସାରା ଆପଣ ଜାଣିବେ, ଯେଉଁ ଖାଉଛନ୍ତି ହୋଟେଲ ମାନଙ୍କରେ ସବୁ ଯାଇକରି ମଟନ୍ ଖାଉଛନ୍ତି, ପ୍ରାୟତଃ ଅନେକ ଜାଗାରୁ ପ୍ରମାଣ ଆସିଲାଣି ଏବଂ କେଉଁଠି ହେଉଛି, କେମିତି ମରା ହେଉଛି, କେମିତି ବିକ୍ରି ହେଉଛି, ସେ ବିଷୟରେ ଅନେକ ତଥ୍ୟ ପୋଲିସ ମଧ୍ୟ ତର୍ଜମା କରୁଛି। ଆପଣ ଟିକେ ଦେଖନ୍ତୁ, ଖାଆନ୍ତୁ, ଆନନ୍ଦରେ ଖାଆନ୍ତୁ, ମନ ଭରିକିରି ଖାଆନ୍ତୁ, ମଟନ୍ ଖାଆନ୍ତୁ।
ମଟନ ସହିତ ଆଉ ଗୋ ମାଂସ କଣ ଦିଆ ହଉଛି?
ଆଉ ହଉଛି ଆଉ କୋଉ ହୋଟେଲ
ଆଉ କୋଉ ହୋଟେଲ ନଉନି? ଆଉ ଚନ୍ଦନପୁର ଗାଡି ଗାଡି ନଉଛି? ଆଉ ହଉଛି ଆଉ କୋଉ ହୋଟେଲ ଆମର ନଉଛି? ସବୁ ନଉଛି। ଆଉ କୋଉ ହୋଟେଲ ନଉନି? ଆଉ ଚନ୍ଦନପୁର ଗାଡି ଆସିଲେ ଗାଡି ମାଂସ ନଉଛି। ସେଇ ଯୋଉ ମଟନରେ ପକଉଛି, ମଟନରେ ପକଉଛି, ସବୁ ନଉଛି ନା କଣ ନଉଛି କୁହ? ମାଂସ ନଉଛି, ଠିକ ଅଛି। ସେଇ ଯୋଉ ମଟନରେ ପକଉଛି, ମଟନରେ ପକଉଛି, ପକଉଛି, ପକଉଛି କୋଉଥିରେ? ମଟନରେ ପକଉଛି ଜୟ ଢାବା, ଠିକ ଅଛି। ନଉଛି, ପକଉଛି, ପକଉଛି କୋଉଥିରେ? ଆଉ ହଉଛି ଚନ୍ଦନପୁର ଯାଉଛି, ଚନ୍ଦନପୁର ଯାଉନି? ମଟନରେ ପକଉଛି, ଚନ୍ଦନପୁର ଯାଉନି। ଆଉ ପୁରୀ, ଆଉ ହଉଛି ଚନ୍ଦନପୁର ଯାଉଛି, ଚନ୍ଦନପୁର ଯାଉନି। ଆଉ ପୁରୀରେ କୋଉ ଜାଗାରେ କଟା? ଚନ୍ଦନପୁର ଯାଉନି।
ପୁରୀରେ ସେଠି କାଟୁନାହାନ୍ତି।
ଆଉ ପୁରୀ, ପୁରୀରେ, ପୁରୀ କଥା କହ, ପୁରୀରେ କଣ? ଆଉ ପୁରୀରେ କୋଉ ଜାଗାରେ କଟା? କିଏ ଲଙ୍କା? ଆଉ କିଏ କାଟୁଛି? କାଟୁଛି କିଏ ପୁରୀରେ? ପୁରୀ କଥା କହ, ପୁରୀରେ କଣ?
ଭାଇ।
ପୁରୀରେ କିଏ? ପୁରୀରେ କିଏ କାଟୁଛି ଲଙ୍କା? ଆଉ କିଏ କାଟୁଛି? କାଟୁଛି କିଏ? କିଏ କାଟୁଛି ପୁରୀରେ? କାଟୁଛି।
ସେତିକି ସରିନି, ଆଉ ଦେଖନ୍ତୁ, ଏଇ ଦେଖନ୍ତୁ, ଭଲ ଭାବରେ ଦେଖନ୍ତୁ। ଇଏ ହେଉଛି ଆଠଗଡ଼ ବଣେଇର ସଂରକ୍ଷିତ ଜଙ୍ଗଲର ଦୃଶ୍ୟ। ଭଲକରି ଟିକେ ଦେଖନ୍ତୁ। ଆପରେ ଆଉ ଟିକେ ମଧ୍ୟ ଦେଖେଇବି, ତାକୁ ବି ଟିକେ ଦେଖିବେ ଭଲ ଭାବରେ, ମନ ଖୁସି କରିକି ଦେଖନ୍ତୁ। ସେ ଜଙ୍ଗଲରୁ ଏତିକ ଗୋରୁ ଉଦ୍ଧାର କରାଯାଇଛି, ଏତିକି ଗୋରୁ ସେ ଜଙ୍ଗଲରେ ବନ୍ଧା ହେଇଥିଲେ। ତା ସହିତ ଆପରେ ମଧ୍ୟ ଆହୁରି ବଢ଼ିଆ ଜିନିଷ ଦେଖେଇବି, ଆପଣ ଦେଖନ୍ତୁ ଆନନ୍ଦରେ। ବଡ଼ ବଡ଼ ହୋଟେଲ ଯାଇକରି ମନ ଇଚ୍ଛା ମଟନ୍ ଖାଆନ୍ତୁ, ନିହାତି ଦେଖନ୍ତୁ, ନିଜେ ଖାଆନ୍ତୁ, ପରିବାର ଲୋକଙ୍କୁ ବି ଖୁଆନ୍ତୁ।
ସବୁ ଜାଗାରେ ବା ପାହାଡ଼ ହାଡ଼, ମାନେ ପାହାଡ଼ ଭଳିଆ ହାଡ଼ ହେଇଛି। ଏଟା କଣ ଇଏ ସବୁ? ମୁଁ ରୁମାଲଟା ବାନ୍ଧିଲି, ମୁଁ ମରିଯିବି ନହେଲେ ବାସ୍ନାରେ। ପଇଲା ପଇଲା। ଆରେ ଭାଇ ରେ!
ଆଉ ଟିକେ ଦେଖନ୍ତୁ, ଇଏ ବାରମାଣ ଜଙ୍ଗଲର ଦୃଶ୍ୟ ମଧ୍ୟ ଟିକେ ଦେଖନ୍ତୁ।
ହେଇଛି ରେ ଭାଇ।
ବାରମାଣ ଜଙ୍ଗଲର ଏଇ ଦୃଶ୍ୟ ଦେଖିଲେ ଆପଣମାନେ ଜାଣିପାରୁଥିବେ ଆପଣମାନେ କ'ଣ ଖାଉଛନ୍ତି। ସେଠି ଆଠଗଡ଼ ବଣେଇର ଦୃଶ୍ୟ ଦେଖିଲେ, ଏଇ ବାରମାଣ ଜଙ୍ଗଲର ଦୃଶ୍ୟ ଦେଖିଲେ ଆପଣଙ୍କର ମନ ମଧ୍ୟ ବୁଝିଯିବ ଆପଣ କ'ଣ ଖାଉଛନ୍ତି। ଆଉ ଖାଲି ସେତିକି ନୁହେଁ ଆଜ୍ଞା, ଏ ମଣିଷ ସମାଜର ଅଧୋପତନ ହେଉଛି ନା ଉର୍ଦ୍ଧ୍ୱଗତି ହେଉଛି, ଆପଣମାନେ ଦେଖନ୍ତୁ। ଯଦି ଏବେ ନୁହେଁ ସଚେତନ ହେବେନି, ତାହେଲେ ଆପଣ ଆଉ କେବେ ସଚେତନ ହେଇପାରିବେ ନାହିଁ।
2 କିଲୋ 3 କିଲୋମିଟର ପର୍ଯ୍ୟନ୍ତ।
ଅଧିକା ଆଉ କିଛି ଦେଖିବା ଦରକାର ନାହିଁ, ଯୁଆଡ଼େ ଯିବେ ଏଇଆ ଆପଣଙ୍କର ବାରମାଣ ଜଙ୍ଗଲର ସ୍ଥିତି ବର୍ତ୍ତମାନ ଏଇଆ। ତେଣୁ ପ୍ରକୃତ ପରିସ୍ଥିତିରେ ବର୍ତ୍ତମାନର ମାନବ ସମାଜ ପାଇଁ ଇଏ ଗୋଟିଏ ବହୁତ ବଡ଼ ବାର୍ତ୍ତା। ତ ଆପଣମାନେ କ'ଣ ବର୍ତ୍ତମାନ ଚାହୁଁଛନ୍ତି, ଆପଣଙ୍କର ଭବିଷ୍ୟତକୁ ଆପଣ କେମିତି ନିର୍ଦ୍ଧାରଣ କରିବେ, ଆପଣ କେମିତି ଜୀବନଯାପନ କରିବେ? ତେଣୁ ଆପଣ ଯେତେ ନନଭେଜ୍ ଖାଉଛନ୍ତି ଖାଆନ୍ତୁ, ଆଉ ଏ ଦୃଶ୍ୟ ଦେଖିକିରି ଭାବି ଚିନ୍ତିକିରି।
ଖାଆନ୍ତୁ। ଏଇଟା ଆପଣମାନଙ୍କର ଏ ଭିଡ଼ିଓଟି ଆମେ ଦେବାର ଆପଣମାନଙ୍କ ପାଇଁ ଗୋଟେ ସବୁଠୁ ବଡ଼ ବାର୍ତ୍ତା ଯେ ଆଜିର ସମାଜରେ ନନଭେଜ୍ ଖାଉଥିବା ଲୋକମାନଙ୍କ ପାଇଁ ଗୋଟେ ବହୁତ ବଡ଼ ବାର୍ତ୍ତା।
ଦେଖିବାକୁ ମିଳିଲା। ଫିଲ୍ମ ସୁଟିଂ ଭଳିଆ ହେଇଛି ମୁଣ୍ଡ।
ତେଣୁ ଆପଣମାନେ ଯଦି ଜଣେ ଶୁଦ୍ଧ ହିନ୍ଦୁ, ସାତ୍ୱିକ ହିନ୍ଦୁ, ତାହେଲେ ଭିଡ଼ିଓଟିକୁ ଦେଖନ୍ତୁ, ସେୟାର କରନ୍ତୁ ଏବଂ ଅନ୍ୟମାନଙ୍କ ପାଖରେ ପହଞ୍ଚିବା ପାଇଁ ପ୍ରୟାସ କରନ୍ତୁ।
ପେପର କରିବା
ରହୁଛି, ଜୟ ଜଗନ୍ନାଥ ବନ୍ଧୁଗଣ, ଜୟ ଜଗନ୍ନାଥ।